ଆପଣମାନେ ଦେଖୁଥିବେ କେମିତି ଏ ବିଲ୍ଡିଂରେ ଟାଇଟାନିକ୍ ବିଲ୍ଡିଂ, ଟାଇଟାନିକ୍ ଫିଲ୍ମ ତ ନାଁ ଶୁଣିଥିବେ ଆଉ ସେ ମୁଭି ବି ଦେଖିଥିବେ ଆପଣମାନେ। ସେଇ ଯେଉଁ ଟାଇଟାନିକ୍ ଯେଉଁ ତାର ଡଙ୍ଗାଟା ଥିଲା, ଆପଣମାନେ ଜାଣିଥିବେ କେମିତି। ତ ସେଇ ଟାଇପ୍ର ଗୋଟେ ଏଇଠି ବନା ହେଇଛି ଆମର ବିଲ୍ଡିଂଟାକୁ। ସେଇ ବିଲ୍ଡିଂଟା ନାଁ ହେଉଛି ଏଠି ପ୍ଲାଟିନା ବିଲ୍ଡିଂ, କିନ୍ତୁ ଏଇଟା ଟାଇଟାନିକ୍ ଭଳିଆ ଦେଖାଯାଏ। ତ ବହୁତ ବଢ଼ିଆ ଗୋଟେ ରେଡ଼ିସନ୍ ହୋଟେଲ୍ ଅଛି, ସେଇଟା ଦେଖୁଥିବ, ଫାଇଭ୍ ଷ୍ଟାର୍ ହୋଟେଲଟା ସେଇପଟ ଲାଷ୍ଟ। ଏଇଟା ଫାଇଭ୍ ଷ୍ଟାର୍ ହୋଟେଲ। ଏଇ ହୋଟେଲରେ ଆସିକି ବହୁତ ବଡ଼ ବଡ଼ ଫିଲ୍ମ ଷ୍ଟାର, ମୁଭି ଷ୍ଟାର, ବହୁତ ବଡ଼ ବଡ଼ ଲୋକ ରୁହନ୍ତି। ଗୋଟେ ଦିନରେ ରହିକି ତାର ପ୍ରାଇସ୍ 20-25 ହଜାରରୁ 70,000 ପର୍ଯ୍ୟନ୍ତ ରହିଛି ସେମିତି ପ୍ରାଇସ୍ ଫାଇଭ୍ ଷ୍ଟାର୍ ହୋଟେଲରେ। ତ ଆମର ନର୍ମାଲ ହୋଟେଲ ଅପେକ୍ଷା ତାର ବହୁତ ରେଟ୍। ଦେଖୁଥିବେ ସାଙ୍ଗମାନେ, ବହୁତ ଖରା ବି ହେଉଛି ଏବଂ ବହୁତ ଗରମ ବି ଲାଗୁଛି। ମୁଁ ତ ତା ଭିତରେ ଦେଖୁଥିବ ଗୋଟେ ଟି ସାର୍ଟ ପିନ୍ଧିଛି, ଗୋଟେ ସାର୍ଟ ପିନ୍ଧିଛି, କାହିଁକିନା କାଲି ଆସିଥିଲି ମୁଁ, ଖରାରେ ଆସିଥିଲି, ରୁମ୍ରୁ ବାହାରିକି ଆସିଥିଲି। ତ ଗୋଟେ ଦିନ ଛୁଟି ନେଇକି ଆସିଥିଲି। ଆଉ ଏବେ ମୋ ଟିକେ ଯେଉଁ ଭଏସ୍ଟା ବି ଚେଞ୍ଜ ହେଇଛି, ପୁରା ତଣ୍ଟି ବସିଯାଇଛି କହିବାକୁ ଗଲେ। ଆଉ କ'ଣ କହିବି ଆପଣମାନଙ୍କୁ, ଦେଖାଉଛି ପାଖରୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ରେଡ଼ିସନ୍ ଫାଇଭ୍ ଷ୍ଟାର୍ ହୋଟେଲ ଏଇଟା ଦେଖନ୍ତୁ। ଜାଣିଥିବେ ତ, ଫାଇଭ୍ ଷ୍ଟାର୍ ହୋଟେଲ ମାରିଦେବେ ଆପଣମାନେ, ରେଡ଼ିସନ୍ ଫାଇଭ୍ ଷ୍ଟାର୍ ହୋଟେଲ ମାରିଦେବେ, କେମିତି ଆସିବ, ତାର ରୁମ୍ କେମିତି ସିଷ୍ଟମେଟିକ୍ ରହିଛି ଜାଣିପାରିବେ ଆପଣମାନେ। ତ ଏବେ ଟିକେ ରୋଡ଼ ଫାଙ୍କା ଅଛି ବୋଲି ମୁଁ ଚାଲି ଚାଲି ଯାଉଛି। ରୋଡ଼ ଫାଙ୍କା ଅଛି, ସକାଳ ଟାଇମ୍ ନା, ଟିକେ ରୋଡ଼ ଫାଙ୍କା ଥାଏ। ଆଉ ଯେତେବେଳେ 9ଟା 10ଟା ହେଇଯିବ, ତାପରେ ଏଇ ରୋଡ଼ କ'ଣ ଏତେ ଭିଡ଼ ହେବ ଏଇ ରୋଡ଼ ସେତେବେଳେ, ମାନେ ଟ୍ରାଫିକ୍, ମାନେ ବହୁତ ଟ୍ରାଫିକ୍ ସେତେବେଳେ 9ଟା 10ଟା, ମାନେ ଅଫିସ୍ ଟାଇମ୍ ନା ସମସ୍ତଙ୍କର, ସେଇପାଇଁ। ତ ଭାଇ ଦେଖିପାରୁଥିବେ, ଆଉ ଚାଲିକି ଯିବାର ଗୋଟେ ଇଏ ଭିଡ଼ିଓ ବି ଟିକେ ସୁଟ୍ ହେଇଯାଉଛି, ଆଉ ସେଇପାଇଁ ମୁଁ ଚାଲି ଚାଲି ଯାଉଛି। ଆଉ ଏଇଠି ସାଙ୍ଗମାନେ ଦେଖୁଥିବେ, ଚାଲି ଚାଲି ଆସିଲି ମୁଁ, ବହୁତ ଗରମ କଲା, ତ ସାର୍ଟ ବି ମୁଁ ଖୋଲିଦେଲି। ଦେଖିପାରୁଥିବେ, ଭିତରେ ଗୋଟେ ଟି ସାର୍ଟଟା ପିନ୍ଧିଲି, ସେଇ ଟି ସାର୍ଟଟା ପିନ୍ଧିଛି। ଏଇଟା ଗୋଟେ ବହୁତ ବଡ଼ ଦେଖିପାରୁଥିବେ ସିନେମା ହଲ୍, PVR ଯେଉଁଟା ଲେଖା ହେଇଛି, ବହୁତ ବଡ଼ ସିନେମା ହଲ୍। ଏଇଟା ହେଉଛି ଗୋଚିପଲ୍ଲୀ ମିଆପୁର ମେନ୍ ରୋଡ଼ ମୁଁ ଚାଲିଛି, ଦେଖିପାରୁଥିବେ ଇଏ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା। ମୁଁ ମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲଟା ଏଇଠି ରହିଛି ଗୋଟେ। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ କ'ଣ କ'ଣ ରହିଛି ଦେଖ, ଗାଡ଼ି, ମ୍ୟୁନିସିପାଲିଟିର ଯେତେ ସବୁ ଗାଡ଼ି ଗୁଡ଼ା ରହିଛି ସବୁ। ଆଉ ଏଇଠି ତ ସିଟିରେ ମାନେ ଯେଉଁ ତୁମେ ଯଦି ପାଠ ପଢ଼େଇବ ଛୁଆକୁ, ମାନେ କହିବାକୁ ଗଲେ ଏଇଠି ଯାହାର ପଇସା ଅଛି ସେ ପାଠ ପଢ଼େଇ ପାରିବ।